ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଆମେମାନେ ଆଜି ଗୋଟିଏ ନୂଆ ବିଷୟ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି। ଆଜିର ଡିସ୍କସନ୍ର ବିଷୟବସ୍ତୁ ହେଉଛି ପଲିନୋମିଆଲ୍ ମାନଙ୍କର ଗସାଗୁ ବା HCF of ପଲିନୋମିଆଲ୍ସ। ସେ ସମ୍ବନ୍ଧରେ ଡିସ୍କସନ୍ କରିବାକୁ ଯିବା ପୂର୍ବରୁ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ଛଡ଼ା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆମେ ପଲିନୋମିଆଲ୍ ରିଲେଟେଡ଼୍ ବହୁତ ଗୁଡ଼ିଏ କଥା ଆ ପୂର୍ବରୁ ଡିସ୍କସନ୍ କରିଛନ୍ତି, ପଲିନୋମିଆଲର ହରଣ ବିଷୟରେ ଜାଣିଛନ୍ତି। ତ ଆଜି ଆମେ ପଢ଼ିବା ପାଇଁ ଯାଉଛନ୍ତି ପଲିନୋମିଆଲ୍ ମାନଙ୍କର ଗସାଗୁ ବା ପଲିନୋମିଆଲର ଗସାଗୁ, HCF of ପଲିନୋମିଆଲ୍ସ। ତେଣୁ ପଲିନୋମିଆଲ୍ ମାନଙ୍କର ଗସାଗୁକୁ ଯିବା ପୂର୍ବରୁ ମୁଁ ଆଗେ ମନେ ପକାଇ ଦିଏ ଯେ ପିଲାମାନେ ସମସ୍ତେ ଗସାଗୁ ବିଷୟରେ ପ୍ରାୟ କ୍ଲାସ୍ 4 5ରୁ ସମସ୍ତେ ଗସାଗୁ ବିଷୟରେ ଜାଣିଛନ୍ତି। ଗସାଗୁର ପୁରା ନାଁ ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ। ଗରିଷ୍ଠ ସାଧାରଣ ଗୁଣନୀୟକ। ଆମେମାନେ ଜାଣିଛନ୍ତି ଯେ ମନେ କରାଯାଉ 4 ଆଉ 8 ଦୁଇଟା ସଂଖ୍ୟା ଅଛି, ଆଉ କୁହାଗଲା ଯେ 4 ଆଉ 8ର ଗସାଗୁ କେତେ? ତାହେଲେ ଆମେ ଖୋଜିବା ଯେ ସେ ସଂଖ୍ୟାଟି କିଏ, ଯେଉଁ ସଂଖ୍ୟା ଦ୍ୱାରା ଏ 4 ଏବଂ 8 ଦୁଇଟା ଯାକ ବିଭାଜ୍ୟ। ତେଣୁ 4 ଆଉ 8 ଆଙ୍କର ଯିଏ କମନ୍ ଫ୍ୟାକ୍ଟର ରହିଲା ବା ଯିଏ ସାଧାରଣ ଗୁଣନୀୟକ ରହିଲା, ତ ସେ ସାଧାରଣ ଗୁଣନୀୟକମାନଙ୍କ ଭିତରେ ଯିଏ ସବୁଠାରୁ ବଡ଼, ସେଇ ଗୁଣନୀୟକଟିକୁ ଆମେ କହିଥାନ୍ତି ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗୁଣନୀୟକମାନଙ୍କ ଭିତରେ, ସାଧାରଣ ଗୁଣନୀୟକମାନଙ୍କ ଭିତରେ ସବୁଠାରୁ ବଡ଼ ଗୁଣନୀୟକ, ସେଇଟାକୁ ହିଁ ଆମେ କହିଥାନ୍ତି ଗସାଗୁ ବା ତାକୁ ଆମେ HCF ବୋଲି କହିଥାନ୍ତି। ଆମେ ଜାଣିଛନ୍ତି ଯେ ଆମେ ଏମିତି କରନ୍ତି, 4 ଆଉ 8କୁ ଆମେ ଏମିତି ଭାଙ୍ଗନ୍ତି, ଦୁଇରେ କାଟନ୍ତି, ଦୁଇ ଦିନେ ଚାରି, ଦୁଇ ଚଉ ଆଠ। ତାପରେ ଦୁଇରେ ଭାଙ୍ଗନ୍ତି, ଦୁଇ କେ ଦୁଇ, ଦୁଇ ଦିନେ ଚାରି। ତ ଏତିକି ସରିଲା ପରେ ଆମେ ଗସାଗୁ ବାହାର କରନ୍ତି ଯେ ଏଇପଟ ସାଇଡ଼୍ରେ 2 into 2 is equal to 4, ଆମର ଗସାଗୁ 4 ହୁଏ। ତାମାନେ 4 ଏବଂ 8 ଏ ଦୁଇଟା ଯାକ ସବୁଠାରୁ ବଡ଼ ସଂଖ୍ୟା 4 ଦ୍ୱାରା ହିଁ ବିଭାଜ୍ୟ। 4 ଠାରୁ ବଡ଼ ଅନ୍ୟ କୌଣସି ସଂଖ୍ୟା ନାହାନ୍ତି ଯେଉଁ ସଂଖ୍ୟା ଦ୍ୱାରା ଏ ଦୁଇଟା ଯାକ ବିଭାଜ୍ୟ। 4 ହିଁ ସେଇ ବଡ଼ ସଂଖ୍ୟା, 4 ହିଁ ହେଉଛି ସେଇ ବଡ଼ ସଂଖ୍ୟା ଯେଉଁ ସଂଖ୍ୟା ଦ୍ୱାରା ଉଭୟ 4 ଏବଂ 8 ବିଭାଜ୍ୟ। ତେଣୁ ଏଇଟାକୁ ଆମେ କହିଥାନ୍ତି ଗସାଗୁ ବା HCF। ଯଦି ଆମେ ଆଉ ଗୋଟେ ଉପାୟରେ କରିବା, ତାହେଲେ ଏମିତି କରନ୍ତି ଯେ 4ର ଗୁଣନୀୟକ ହେଲା 1 2 4 ଏବଂ 8ର ଗୁଣନୀୟକ ହେଲା 1 2 4 8। ଆମେ ଦେଖୁଛନ୍ତି ଯେ ସାଧାରଣ ଗୁଣନୀୟକ ହେଉଛି ଆମର କିଏ ନା ସାଧାରଣ ଗୁଣନୀୟକ ଆମେ ଦେଖୁଛନ୍ତି ଯେ 1 କମନ୍ ଅଛି, ତାପରେ ଦେଖୁଛନ୍ତି 2 ବି କମନ୍ ଅଛି, ତା ଛଡ଼ା 4 କମନ୍ ଅଛି। ତେଣୁ ସାଧାରଣ ଗୁଣନୀୟକ ହେଲା 1, 2 ଆଉ 4, ଆଉ ତାଙ୍କ ଭିତରେ ସବୁଠାରୁ ବଡ଼ ଯିଏ, ସେଇଟା ହେଉଛି ଗସାଗୁ। ତାମାନେ ଗସାଗୁ ହେଲା କେତେ ନା ଗସାଗୁ ହେଉଛି 4। ତାମାନେ ଗସାଗୁର ଅର୍ଥ ହେଉଛି, ଦୁଇଟା ସଂଖ୍ୟାର ଗସାଗୁର ଅର୍ଥ ହେଉଛି ସେଇ ବଡ଼ ସଂଖ୍ୟା ଯାହାଦ୍ୱାରା ଏ ଦୁଇଟା ଯାକ ସଂଖ୍ୟା ଉଭୟ ବିଭାଜ୍ୟ। ତେଣୁ ସେଇ ସଂଖ୍ୟାଟିକୁ ଆମେ କହିବା କ'ଣ ନା ସେ ସଂଖ୍ୟା ଦୁଇଟାର ଗସାଗୁ। ତେଣୁ ଏଠି 4 ଆଉ 8ର ଗସାଗୁ ବା HCF ହେଉଛି 4। ତାର ଅର୍ଥ ହେଲା 4 ହେଉଛି ସେଇ ବଡ଼ ସଂଖ୍ୟା ଯାହାଦ୍ୱାରା ଉଭୟ 4 ଏବଂ 8 ବିଭାଜ୍ୟ। ତେଣୁ ଏଇ କଥାଟି ଆମେ ପଲିନୋମିଆଲ କ୍ଷେତ୍ରରେ ମଧ୍ୟ ପ୍ରୟୋଗ କରିବା। ପଲିନୋମିଆଲର ଗସାଗୁ କେମିତି ବାହାରିବ, ସେ ସମ୍ବନ୍ଧରେ ଜାଣିବା। ତେଣୁ ମନେ କରାଯାଉ ଆମ ସାମ୍ନାରେ ଗୋଟେ କ୍ୱେଶ୍ଚନ୍ ଅଛି ଯେ ଗସାଗୁ ନିର୍ଣ୍ଣୟ କର। ଗସାଗୁ ନିର୍ଣ୍ଣୟ କର କାହାର ନା ଗସାଗୁ ଆମେ ନିର୍ଣ୍ଣୟ କରିବା XY square ଆଉ ଏକ୍ସ ସ୍କୋୟାର ୱାଇ। ତ ଇଏ ଗୋଟେ ପଲିନୋମିଆଲ, ଇଏ ଗୋଟେ ପଲିନୋମିଆଲ। ଯେହେତୁ ଇଏ ଏକ ପଦ ବିଶିଷ୍ଟ ପଲିନୋମିଆଲ, ତ ତାକୁ ମନୋମିଆଲ ମଧ୍ୟ କହିଥାନ୍ତି, ଏକଥା ସମସ୍ତଙ୍କୁ ଜଣାଅଛି। ତେଣୁ ଆମେ XY square ଏବଂ ଏକ୍ସ ସ୍କୋୟାର ୱାଇ ଏ ଦୁଇଟା ଯାକର ଆମେ ଗସାଗୁ ନିର୍ଣ୍ଣୟ କରିବା। XY square ଏବଂ ଏକ୍ସ ସ୍କୋୟାର ୱାଇ ଏ ଦୁଇଟାର ଗସାଗୁ ନିର୍ଣ୍ଣୟ କରିବା। ତେଣୁ ଗସାଗୁ ବା HCFର ଅର୍ଥ ହେଲା ଆମେ ସେଇ ପଲିନୋମିଆଲକୁ ବାହାର କରିବା, ସେଇ ପଦକୁ ବାହାର କରିବା ଯାହାଦ୍ୱାରା ଏ ଦୁଇଟା ଯାକ ବିଭାଜ୍ୟ ହେବେ। ଏଇ ପ୍ରଥମ ପଦ ଏବଂ ଦ୍ୱିତୀୟ ପଦ, ମାନେ ଏଇ ଯେଉଁ ଏ ପଲିନୋମିଆଲ ଏବଂ ଏ ପଲିନୋମିଆଲ, ଏ ଦୁଇଟି ଯାକ ବିଭାଜ୍ୟ ହେବେ। ତେଣୁ ଆମେ ସେଇଟାକୁ ଖୋଜିକି ବାହାର କରିବା। ତେଣୁ ତାକୁ ବାହାର କରିବାର ଉପାୟ ହେଲା ଏ ଦୁଇଟି ଯାକ ପଲିନୋମିଆଲର ବା ଏ ଦୁଇଟି ଯାକ ମନୋମିଆଲର ଆମେ ଉତ୍ପାଦକୀକରଣ କରିଦେବା। ତାମାନେ ଆର ସମାଧାନ ଆମେ କେମିତି କରିବା ନା ଆର ସମାଧାନ ହେଲା, ଆଗେ ଏକ୍ସ ୱାଇ ସ୍କୋୟାର ଆର ଆମେ ଉତ୍ପାଦକୀକରଣ କରିବା ବା ଫ୍ୟାକ୍ଟରାଇଜେସନ୍ କରିବା। ତେଣୁ ଏକ୍ସ ୱାଇ ସ୍କୋୟାରକୁ ଯଦି ଆମେ ଭାଙ୍ଗିକି ଲେଖିବା, ତାହେଲେ ହେବ x into y into y। X y ସ୍କୋୟାରକୁ ଆମେ ଯଦି ଭାଙ୍ଗିକି ଲେଖିବା, ଫ୍ୟାକ୍ଟରାଇଜେସନ୍ କରିବା, ଉତ୍ପାଦକୀକରଣ ତାର ଦର୍ଶେଇବା, ତାହେଲେ ହେଲା x into y into y। ସେମିତି ଏକ୍ସ ସ୍କୋୟାର ୱାଇ ଅଛି, ତାର ଯଦି ଆମେ ଉତ୍ପାଦକୀକରଣ କରିବା, ଯେହେତୁ ଇଏ ସ୍କୋୟାର ଅଛି, ତେଣୁ ଦୁଇଟା ଏକ୍ସର ଗୁଣଫଳ ଆଉ ଗୋଟେ ୱାଇର ଗୁଣଫଳ। ତ ଆମେ ପ୍ରଥମେ ଏଇ ମନୋମିଆଲଟିର ଉତ୍ପାଦକୀକରଣ କରିଦେଲେ ଏବଂ ସେକେଣ୍ଡ ମନୋମିଆଲଟିର ଉତ୍ପାଦକୀକରଣ କରିଦେଲେ। ଏବେ ଆମେ କ'ଣ କରିବା ନା କମନ୍ ନେବା। ଆମେ ଦେଖୁଛନ୍ତି ଏଠି ଏକ୍ସ ଅଛି, ଏଠି ବି ଏକ୍ସ ଅଛି। ଆଚ୍ଛା, ଏଠି ୱାଇ ଅଛି, ଏଠି ୱାଇ ଅଛି। ଏଇ ୱାଇର କମନ୍ ଏଠି ନାହିଁ କି ଏଇ ଏକ୍ସର ଯେଉଁ ପେୟାରିଂ ବା ପେୟାର ଏଠି ନାହିଁ। ତେଣୁ ଏ ଦୁଇଟାକୁ ଆଉ ନିଆଯାଇପାରିବ ନାହିଁ। ତେଣୁ ଏ ଯେଉଁ ଏକ୍ସ ଆଉ ଏକ୍ସ ଇଏ ହେଲା କମନ୍, ୱାଇ ଏବଂ ୱାଇ ହେଲା କମନ୍। ତେଣୁ ଅତଏବ ଗସାଗୁ ବା HCF କେତେ ହେବ ନା ଏଇ ଯେଉଁ ଏଇ କମନ୍ ଏକ୍ସ ଅଛି, ଗୋଟିଏ ଏକ୍ସ ନିଆହେଲା, ଆଉ ଏଠି କମନ୍ ୱାଇ ଅଛି, ଗୋଟେ ୱାଇ ନିଆଗଲା, ତାମାନେ ଏକ୍ସ ୱାଇ। ତେଣୁ ଏଠି ଗସାଗୁ ହେଲା ଏକ୍ସ ୱାଇ। ତାମାନେ ଆମେ ବୁଝିବା ଯେ ଏଇ ଯେଉଁ ଏକ୍ସ ୱାଇ ଦ୍ୱାରା ଏ ଦୁଇଟା ଯାକ ବିଭାଜ୍ୟ। ଏକ୍ସ ୱାଇ ହେଉଛି ସବୁଠାରୁ ବଡ଼ ପଲିନୋମିଆଲ ବା ମନୋମିଆଲ, ଯାହାଦ୍ୱାରା ଏ ଦୁଇଟି ଯାକ ବିଭାଜ୍ୟ। ତେଣୁ ସେଥିପାଇଁ ଏକ୍ସ ୱାଇକୁ ଆମେ ଗସାଗୁ କହିବା ବା HCF କହିବା ବା ହାଇଏଷ୍ଟ କମନ୍ ଫ୍ୟାକ୍ଟର ବୋଲି କହିବା। HCF ବା ହାଇଏଷ୍ଟ କମନ୍ ଫ୍ୟାକ୍ଟର। ତେଣୁ ଏକ୍ସ ୱାଇ ଦ୍ୱାରା ଏ ଦୁଇଟି ଯାକ ବିଭାଜ୍ୟ, ଉଭୟ ବିଭାଜ୍ୟ, ଇଏ ବି ବିଭାଜ୍ୟ, ଇଏ ବି ବିଭାଜ୍ୟ। ତେଣୁ ଏକ୍ସ ୱାଇ ହେଉଛି ଏ ଦୁଇଟା ଯାକର ଗସାଗୁ। ତେଣୁ ପଲିନୋମିଆଲ ମାନଙ୍କର ଗସାଗୁ ବାହାର କରିବାର ଉପାୟ ହେଲା ଏଇଆ। ତେଣୁ ଏମିତି ଆମେ କ'ଣ କରିବା ନା ଧୀରେ ଧୀରେ ଆଗକୁ ଆଗକୁ ନୂଆ ନୂଆ କୋଶ୍ଚେନ୍ ସବୁ ନେବା। ଧୀରେ ଧୀରେ ଆଗକୁ ବଡ଼ ବଡ଼ ପଲିନୋମିଆଲ ମାନଙ୍କର ଗସାଗୁ କିପରି ନିର୍ଣ୍ଣୟ କରାଯିବ, ସେ ସମ୍ବନ୍ଧରେ ଆମେ ବୁଝିବା। ବର୍ତ୍ତମାନ ମୁଁ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେଉଛି। ମନେ କରାଯାଉ ଅଛି ଗସାଗୁ ନିର୍ଣ୍ଣୟ କରିବା ପାଇଁ ଦେଇଛି, କୋଶ୍ଚେନ୍ ଅଛି ଯେ ଗସାଗୁ ନିର୍ଣ୍ଣୟ କର, ଗସାଗୁ ନିର୍ଣ୍ଣୟ କର। ଗସାଗୁ ନିର୍ଣ୍ଣୟ କରିବା ପାଇଁ ଦେଇଛି କାହାର ନା ଦେଇଛି 6 a square b square, 6 a square b square। ଆଉ ଗୋଟେ ଅଛି କ'ଣ ନା 8 a square b cube, 8 a square b cube ଏମିତି ଦେଇଛି। 6 a square b square ଏବଂ 8 a square b cube। ଏବେ ଆମେ କ'ଣ କରିବା ନା ଏମାନଙ୍କର ଗସାଗୁ ନିର୍ଣ୍ଣୟ କରିବା। ତ ଗସାଗୁ ନିର୍ଣ୍ଣୟ କରିବାର ଉପାୟ ହେଲା, ସମାଧାନ କେମିତି କରାଯିବ ନା ଆମେ କ'ଣ କରିବା ନା 6 a square b square ଲେଖିଲେ, ଏବେ କ'ଣ କରିବା ନା ତାକୁ ଭାଙ୍ଗିବା। ସିକ୍ସକୁ ଯଦି ଆମେ ଭାଙ୍ଗିବା ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ରୂପରେ, ତାହେଲେ 2 ଇଣ୍ଟୁ 3। ସବୁବେଳେ ସଂଖ୍ୟା ଗୁଡ଼ିକୁ କ'ଣ କରାଯାଏ ନା ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ରୂପରେ ପ୍ରକାଶ କରାଯାଏ। ତେଣୁ ଇଏ ରହିଲା 2 ଇଣ୍ଟୁ 3। ତାପରେ ଅଛି ଏ ସ୍କୋୟାର। ଏ ସ୍କୋୟାର ମାନେ ଆମେ ଜାଣିଛନ୍ତି ଦୁଇଟା ଏର ଗୁଣଫଳ। ତାପରେ ଅଛି ବି ସ୍କୋୟାର, ତେଣୁ ଦୁଇଟା ବିର ଗୁଣଫଳ। ତେଣୁ ଇଏ ହେଲା 2 into 3 into a into a into b into b। ତେଣୁ 6 ଏ ସ୍କୋୟାର ବି ସ୍କୋୟାରକୁ ଆମେ କ'ଣ କଲେ ନା ଏମିତି ଭାଙ୍ଗିଦେଲେ। ତାପରେ କ'ଣ ନେବା ନା 8 a square b cube, 8 a square b cube। ତେଣୁ ଏଇଟ୍କୁ ପ୍ରଥମେ ଭାଙ୍ଗିବା, ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ରୂପରେ ପ୍ରକାଶ କରିବା। ତ 2 into 2 into 2, ଦୁଇ ଦୁନେ ଚାରି ଦୁନେ ଆଠ। ସେମିତି ଏ ସ୍କୋୟାରକୁ ଭାଙ୍ଗିଲେ ଏ ଇଣ୍ଟୁ ଏ, ଆଉ ବି କ୍ୟୁକୁ ଭାଙ୍ଗିଲେ b into b into b। ଏବେ କ'ଣ କରିବା? ଆମେ କମନ୍ ନେବା। ଆମେ ଦେଖୁଛନ୍ତି ଏଠି ଟୁ ଅଛି, ଏଠି ଟୁ ଅଛି। ସେମିତି ଏଠି ଥ୍ରୀ ଅଛି, ଥ୍ରୀର କିଏ କମନ୍ ଏଠି ନାହିଁ। ଥ୍ରୀର ମାନେ ଏଠି ଥ୍ରୀ ଥିଲାବେଳେ ଏଠି ଥ୍ରୀ ନାହିଁ, ଆଉ ଏଠି ଏକ୍ସଟ୍ରା ଦୁଇଟା ଦୁଇ ଥିଲାବେଳେ ଏଠି ଆଉ ଏକ୍ସଟ୍ରା ଦୁଇ ନାହିଁ। ତେଣୁ ଆମେ ଆଉ ନେଇପାରିବା ନାହିଁ। ପୁଣି କ'ଣ କରିବା? ଏଠି ଏ ନେଲେ, ଏଇ ଏଟିକୁ ନେଲେ, ପୁଣି ଏଇ ଏ ନେଲେ ଏବଂ ତାର ପେୟାରିଂ ଏଠୁ ନେଲେ। ସେମିତି ବି ନେଲେ, ଏଠି ବି ନେଲେ, ଆଉ ଏଠୁ ମଧ୍ୟ ବି ନେଲେ, ଏଠି ମଧ୍ୟ ବି ନେଲେ। କିନ୍ତୁ ଏଇ ବିର ଆଉ ଗୋଟେ ବି ଏଠି ନାହିଁ, କମନ୍ ନାହିଁ। ତେଣୁ ଅତଏବ ଗସାଗୁ ହେବ କ'ଣ ନା ଯେଉଁଗୁଡ଼ା ସବୁ ଆମେ କମନ୍ ନେଇଛନ୍ତି ତାକୁ ନେବା। ଏଠି ଦୁଇ ଦୁଇ ନେଇଛନ୍ତି ଦୁଇଟା, ଗୋଟେ ଦୁଇ ନେବା। ଏଠି ଏ ଅଛି, ଏଠି ଏ ଅଛି, ଗୋଟିଏ ଏ ନେବା। ଏଠି ଏ ଅଛି, ଏଠି ବି ଏ ଅଛି, ଗୋଟିଏ ଏ ନେବା। ଏଠି ବି ଅଛି, ଏଠି ବି ଅଛି, ବି ନେଲେ। ଏଠି ମଧ୍ୟ ବି ଅଛି, ଏଠି ବି ବି ଅଛି, ବି ନେଲେ। ତେଣୁ ଇଏ ହେଇଗଲା 2 a square b square। ତେଣୁ ଇଏ ହେଲା 6 a square b square ଏବଂ 8 ଏ ସ୍କୋୟାର ବି କ୍ୟୁର ଗସାଗୁ ହେଲା 2 a square b square। ତାର ଅର୍ଥ ହେଲା ଯେ 6 a square b square ଏବଂ 8 a square b cube ଆଙ୍କୁ ମାନେ ଏଇ ଦୁଇଟା ଯାକ monomial 2 a square b square ଦ୍ୱାରା ବିଭାଜ୍ୟ। ତେଣୁ 2 a square b square ହେଉଛି ସେଇ ବଡ଼ ସଂଖ୍ୟା ବା ସେଇ ବଡ଼ ପଲିନୋମିଆଲ ଯାହାଦ୍ୱାରା ଇଏ 6 a square b square ଏବଂ 8 a square b cube ଉଭୟ ବିଭାଜ୍ୟ।
ତେଣୁ ଏଇଭଳି ଭାବରେ ଆମେ ଆଗକୁ ଆହୁରି ପଲିନୋମିଆଲର ଗସାଗୁ ସମ୍ବନ୍ଧୀୟ ବଡ଼ ବଡ଼ କୋଶ୍ଚିନ୍ ସବୁ ଡିସ୍କସନ୍ କରିବା। ଆଶା କରୁଛି ଯେ ଆଜି ଯାହା ଡିସ୍କସନ୍ ହେଲା ତାହା ପିଲାମାନେ ନିଶ୍ଚିତ ବୁଝିପାରିଥିବେ। ତଥାପି ଯଦି ମନ ଭିତରେ କିଛି ଡାଉଟ୍ ଥାଏ ବା କେଉଁଠି କିଛି ଅଡ଼ୁଆ ଲାଗିଥାଏ, ତ ନିଶ୍ଚିତ କମେଣ୍ଟ ବକ୍ସରେ ଯାଇ ମୋତେ କମେଣ୍ଟରେ ଜଣେଇବ। ଫଳରେ ମୁଁ କ'ଣ କରିବି ନା, ତୁମର ଯାହା ବି ସନ୍ଦେହ ଥିବ, ଯାହା ବି ତୁମେ ବୁଝିବା ପାଇଁ ଚାହୁଁଥିବ, ସେ ରିଲେଟେଡ଼୍ ଭିଡ଼ିଓ ମୁଁ ନିଶ୍ଚିତ ଭାବରେ ଅପଲୋଡ଼ କରିବି। କାହିଁକି ନା ଏ ଚ୍ୟାନେଲ୍ ତିଆରି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପିଲାମାନଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଅଛି, ମ୍ୟାଥକୁ ନେଇ ବା ସାଇନ୍ସକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଅଛି, ସେ ଦ୍ୱନ୍ଦ୍ୱକୁ ଦୂର କରିବା। ଯଦି ତୁମ ମନରେ ଥିବା ଦ୍ୱନ୍ଦ୍ୱକୁ ତୁମେ କମେଣ୍ଟ ବକ୍ସରେ ଯାଇ କମେଣ୍ଟରେ ନ ଜଣେଇଲ, ତାହେଲେ ମୁଁ ଜାଣିବା କଷ୍ଟ ହେଇଯିବ। ତେଣୁ ମୁଁ ଆଶା କରିବି ଯେ ପିଲାମାନେ, ତୁମେମାନେ ତୁମ ମନରେ ଯାହା ଦ୍ୱନ୍ଦ୍ୱ ଚାଲିଛି ତାକୁ ତୁମେ ନିହାତି ଜଣେଇବ। ଜଣେଇଲେ ମୁଁ ତୁମର ଦ୍ୱନ୍ଦ୍ୱ ଦୂର କରିବା ପାଇଁ ନିଶ୍ଚିତ ଚେଷ୍ଟା କରିବି। ତେଣୁ ଆଶା କରୁଛି ଯେ ଏ ଭିଡ଼ିଓଟି ଦର୍ଶକମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ତେଣୁ ଏ ପଲିନୋମିଆଲର ଏ ଯେଉଁ ଗସାଗୁ, ଏଇ ରିଲେଟେଡ଼ ଆହୁରି ବହୁତ ଡିସ୍କସନ୍ ବାକି ଅଛି। ତେଣୁ ଆଶା କରୁଛି ଯେ ସେଇ ରିଲେଟେଡ଼ ଭିଡ଼ିଓ ଗୁଡ଼ିକୁ ନିଶ୍ଚିତ କ୍ରମ ଅନୁଯାୟୀ ଦେଖିବେ। ତେଣୁ ଆଜି ପାଇଁ ଏତିକି। ପୁଣି ଆଉ ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହେବି। ସେ ଯାଏ ରହୁଛି, ଧନ୍ୟବାଦ।